କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସ୍ଥିତ ଶିବାଜୀ ଷ୍ଟାଡିୟମଠାରେ ଏକଲ ଅଭିଯାନ ଅଭ୍ୟୁଦୟ ୟୁଥ୍ କ୍ଲବ ଦ୍ୱାରା ଅଞ୍ଚଳ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସର୍ବମଙ୍ଗଳା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ କୁମାର ଜେନା ଏବଂ ସମ୍ମାନିତ ଅତିଥି ଭାବେ ବିଓ ନବକିଶୋର ସାହୁ, ଗୋଲାମୁଣ୍ଡା ସରପଞ୍ଚ ପୁରୁଷୋତ୍ତମ ରାଉତ, ବ୍ଲକ ଏକଲ ଅଭିଯାନ ଅଞ୍ଚଳ ଅଧ୍ୟକ୍ଷ ପ୍ରକାଶ ଅଗ୍ରୱାଲ ଏବଂ ଗଗନ ବିହାରୀ ମୁଣ୍ଡ, ଶ୍ୟାମସୁନ୍ଦର ଅଗ୍ରୱାଲ, ରଙ୍ଗାଧର ମୁଣ୍ଡ, ଚତୁର୍ଭୁଜ ନାୟକ, ବିଭୀଷଣ ରମା, ଘନଶ୍ୟାମ ଭାଟିଙ୍କ ଉପସ୍ଥିତି ଉଦ୍ଘାଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର 14 ଗୋଟି ବ୍ଲକରେ ଚାଲୁଥିବା ଏକଲ ଅଭିଯାନର 400 ଜଣ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁଦ କାର୍ଯ୍ୟକ୍ରମକୁ ସର୍ବମଙ୍ଗଳା କଲେଜର ପଲିଟି ସନ୍ତୋଷ କୁମାର ବାରିକ, ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ବ୍ରହ୍ମା ପ୍ରସାଦ କାଣ୍ଡ ଓ ସହଯୋଗୀ ଅଶ୍ୱିନୀ କୁମାର ମଲ୍ଲିକ ସହଯୋଗରେ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ପଶ୍ଚିମ ଓଡ଼ିଶା ଭାଗ ଭବାନୀପାଟଣା ସମ୍ପାଦକ ନାରାୟଣ ମହାପାତ୍ର, ଧର୍ମଗଡ଼ ସଂକୁଳ ସଂରକ୍ଷକ ତୁଳସୀରାମ ମେହେର, ଗଗନ ବିହାରୀ ମୁଣ୍ଡ, ରାଜେଶ କୁମାର ଅଗ୍ରୱାଲ, ହୃଦାନନ୍ଦ ଶାହ, ସୁରେନ୍ଦ୍ର କୁମାର ମୁଣ୍ଡ, ମୋତିଲାଲ ନାୟକ, ସୁବ୍ରତ ରାଉତ, ଅମର ନାୟକ, ରମେଶ ବନ୍ଦିଛୋଡ଼ଙ୍କ ଉପସ୍ଥିତିରେ ଏହି ଖେଳକୁଦ କାର୍ଯ୍ୟକ୍ରମରେ କୃତିତ୍ୱ ଲାଭ କରିଥିବା 84 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲା। ଏକଲ ଅଭିଯାନ ପକ୍ଷରୁ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ ଏବଂ ଗଣମାଧ୍ୟମ ପ୍ରତିନିଧି ସୁଶାନ୍ତ କୁମାର ଦଳେଇ, ସୁଧୀର ପ୍ରସାଦ ସାହୁ, ସୌମ୍ୟରଞ୍ଜନ ଅଗସ୍ତି, ଶ୍ୟାମସୁନ୍ଦର ଅଗ୍ରୱାଲ ତଥା ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, କାର୍ଯ୍ୟକର୍ତ୍ତାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକର୍ତ୍ତା ଭାଗ ଅଭିଯାନ ପ୍ରମୁଖ ବିଭୀଷଣ ରଣା, ଘନଶ୍ୟାମ ଭାଟି, ଟିକେଶ୍ୱର ମାଝୀ, ସୁରେନ୍ଦ୍ର ପ୍ରଧାନ, ଡମ୍ବରୁ ମାଝୀ, ସୁରେନ୍ଦ୍ର ରାଉତ, ହେମନ୍ତ ବଗର୍ତ୍ତି, ଅମରେଶ ପ୍ରସାଦ କାଣ୍ଡ, ଚଉବନୀ ମାଝୀ, ଧନୁର୍ଜୟ ବନ୍ଦିଛୋଡ଼, ନିର୍ମଳ ରଣା, ଅଞ୍ଜନ କୁମାର ପାତ୍ର ଏବଂ କୃଷ୍ଣଚନ୍ଦ୍ର ନିଆଲ, ଢେକମନ ଭୋଇ, ପ୍ରଭାତ ରାଉତ ପ୍ରମୁଖ ସଞ୍ଚ ସେବାବ୍ରତୀ ଓ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ବଗର୍ତ୍ତିଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।